ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା ତା ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ଗୋଟେ କାଚ ଗ୍ଲାସ୍ ଏବଂ ଗୋଟେ ତାସ ଏବଂ ଗୋଟେ କଏନ୍ ଏବଂ ଗୋଟେ ଚାମଚ। ଏଇଥିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି। ଦେଖନ୍ତୁ, ମୋ ପାଖରେ ଗୋଟେ କାଚ ଗ୍ଲାସ୍ ଅଛି। ଏବେ ଆମେ କ'ଣ କରିବା ନା, କାଚ ଗ୍ଲାସର ଉପରେ ଏମିତି ଗୋଟେ ତାସଟିକୁ ଦେଇଦେବା। ଦେଖିପାରୁଥିବେ, କାଚ ଗ୍ଲାସଟି ପୁରା ଖାଲି ଅଛି। ଏବେ ଏଥିରେ କାଚ ଗ୍ଲାସଟି ପୁରା ଖାଲି ଅଛି, ଦେଖିପାରୁଥିବେ। ଏଥିରେ ତାସଟି ଦେଇଦେବା। ଏଥିରେ ମୁଁ ମ୍ୟାଜିକ୍ କ'ଣ କରିବି ନା, ଏ କଏନ୍ଟିକୁ କାଚ ଗ୍ଲାସର ଉପରେ ଦେଇଛି ଏବଂ ମୁଁ ମ୍ୟାଜିକ୍ ଦ୍ୱାରା ଏ କଏନ୍ଟିକୁ ଏଇ କାଚ ଗ୍ଲାସର ଭିତରେ ଦେଇକି ଦେଖେଇବି। ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ। ଦେଖିପାରୁଥିବେ, ପୁରା ଖାଲି ଅଛି ଚାମଚଟି। ଚାଲନ୍ତୁ, ମୁଁ ଏଥିରେ କିଛି ମ୍ୟାଜିକ୍ କରୁଛି, ଯାହାଦ୍ୱାରା କଏନ୍ଟିକୁ ମୁଁ ଗ୍ଲାସ୍ ଭିତରେ ଦେଇକି ଦେଖେଇବି। 1, 2, 3। ଚାଲନ୍ତୁ, ଏଥିରେ ମୁଁ କିଛି ମ୍ୟାଜିକ୍ କରୁଛି। 1, 2, 3। ଦେଖିପାରୁଥିବେ ସାଙ୍ଗମାନେ, କଏନ୍ଟି ଏବେ ଗ୍ଲାସର ଭିତରେ ଯାଇଯାଇଛି। ଦେଖିପାରୁଥିବେ, ଉପରେ ଥିବା କଏନ୍ଟି ବି ଖାଲି ହେଇଯାଇଛି। ଦେଖିପାରୁଥିବେ, ତାସଟି ମୁଁ ଦେଖେଇ ଦେଉଛି, ପୁରା ସିମ୍ପଲ ନର୍ମାଲ ତାସ ଯେମିତି ଥିଲା ସେମିତି ଅଛି। ଏବେ ଦେଖିପାରୁଥିବେ, ଗ୍ଲାସର ଭିତରେ କଏନ୍ଟି ଯାଇଛି। ଦେଖିପାରୁଥିବେ, ଯୋଉ କଏନ୍ଟି ଆମର ଥିଲା ତା ଗ୍ଲାସର ଭିତରେ ଚାଲି ଯାଇଛି। ଚାଲନ୍ତୁ, ମ୍ୟାଜିକ୍ ଭିଡ଼ିଓଟି ଶିଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଇ ମ୍ୟାଜିକ୍ ଭିଡ଼ିଓଟିରେ ଆପଣମାନଙ୍କୁ ଶିଖେଇ ଦେଉଛି କି ମ୍ୟାଜିକ୍ ଭିଡ଼ିଓଟି କିପରି ହେଲା। ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ମ୍ୟାଜିକ୍ କରିବା ପାଇଁ ହେଲେ ପ୍ରଥମତଃ ଦରକାର ଗୋଟିଏ କାଚ ଗ୍ଲାସର ଏବଂ ଗୋଟିଏ ତାସ, ଦୁଇଟି କଏନ୍। ଆପଣମାନଙ୍କୁ ଦରକାର ଦୁଇଟି କଏନ୍ ଏବଂ ଗୋଟିଏ ଚାମଚ। ପ୍ରଥମେ ମୁଁ କ'ଣ କଲି ନା, ତାସଟିରେ କିଛି ଅଠା ଦେଇ ଗୋଟିଏ କଏନ୍କୁ ମୁଁ ସେଥିରେ ସେଟ୍ କରିଦେଲି। ହାଲକା ଭାବରେ ସେଟ୍ କରିବେ ଯେମିତି। ଦେଖିପାରୁଥିବେ, କଏନ୍ଟି ଏଇଟା ଏବେ ଛାଡ଼ି ଯାଉଛି, ଅଠାଟି ଆମର ଛାଡ଼ିଗଲାଣି। ବାସ୍, ଏପରି କିଛି ଦେଇକି କଏନ୍ଟିକୁ ଲଗେଇଦେବାର ଅଛି। ଲଗେଇ ଦେଇ ସାରିଲା ପରେ ଏଥିରେ ଆପଣ ମାନେ ପ୍ରଥମେ ଦେଖିବେ କି ନାଇଁ, ଦେଖନ୍ତୁ, କାଚ ଗ୍ଲାସଟି ଖାଲି ଅଛି ଏବଂ ଏଥିରେ ଗୋଟେ କଏନ୍ଟି ଲଗେଇଥିବେ। ମୁଁ ଏଥିରେ ଦେଖେଇ ଦେଉଛି କେମିତି ଭାବରେ ଅଠା ଦେଇଥିଲି। ଦେଖନ୍ତୁ, ଏଇଠୁ ମୁଁ ଗମ୍, ଆପଣମାନେ ଅଠା ଟିକେ ଗମ୍ ଦେଇପାରିବେ। ତାପରେ ଏଥିରେ ଏବେ କଏନ୍ଟି ଦେଖିପାରୁଥିବେ, କଏନ୍ଟି ଏବେ ଏଥିରେ ଲାଗିଯିବ। ଦେଖିପାରୁଥିବେ, କଏନ୍ଟି ଲାଗିଯାଇଛି। ତାପରେ ଏମିତି କରିକି ମୁଁ ଗୋଟେ ତାସଟି ବନେଇକି ରଖିଥିଲି। ଆପଣମାନଙ୍କୁ କହିଲି କି ଦେଖନ୍ତୁ, କାଚ ଗ୍ଲାସଟି ପୁରା ଖାଲି ଅଛି। ତାପରେ ଏଥିରେ ମୁଁ ଏବେ ଏମିତି ତାସଟି ଦେଇଦେଲି। ଦେଇଦେବା ଦ୍ୱାରା ଜଣାପଡ଼ୁଛି କି ନାହିଁ, କାଚ ଗ୍ଲାସଟି ପୁରା ଖାଲି ଅଛି। ଆପଣମାନେ ଜାଣିପାରିଲେନି କି ତାସଟିରେ ମୁଁ ଆଗରୁ ଗୋଟେ କଏନ୍ଟି ଲଗେଇଥିଲି। ତାପରେ ମୁଁ କ'ଣ କଲି ନା, ଆର ଉପରେ ମୁଁ ଆଉ ଗୋଟେ କଏନ୍ ଦେଇଛି। ଦେଖିପାରୁଥିବେ, କଏନ୍ଟି ରଖିଦେଲେ। ତାପରେ ଆମର ଏଠି ମ୍ୟାଜିକ୍ ରହିଲା ଏ ଚାମଚରେ। ଦେଖିପାରୁଥିବେ, ପାଖରୁ ନେଲେ ଜଣାପଡ଼ୁଛି ଏଥିରେ ମୁଁ ସେଲୋ ଟେପ୍ ମାରିକି ରଖିଛି ଆଗରୁ। ଦୂରରୁ ନେଲେ ଜଣାପଡ଼ୁନି, ସେଲୋ ଟେପ୍ଟି ଆମର ରାତିରେ ଜଣାପଡ଼ିବନି ଲାଇଟ୍ ଦ୍ୱାରା। ଦେଖନ୍ତୁ, ପାଖରୁ ନେଲେ ଚାମଚ ଦ୍ୱାରା ଜଣାପଡ଼ୁଛି କି ମୁଁ ଏଥିରେ ସେଲୋ ଟେପ୍ ମାରିକି ରଖିଛି। ତାପରେ ମୁଁ କହିଲି, ଗୋଟେ ଚାମଚ ନେଇଛି, ସିମ୍ପଲ ଚାମଚ। ତାପରେ ମୁଁ ଏଥିରେ କିଛି ମ୍ୟାଜିକ୍ କଲି। 1, 2, 3 ଯେତେବେଳେ କରିବେ, ଆକୁ ଏମିତି କରିବା ଦ୍ୱାରା ଦେଖନ୍ତୁ, ଏ କଏନ୍ଟି ଚାମଚରେ ଲାଗିଗଲା ଏବଂ ତା ତଳେ ଯେଉଁ କଏନ୍ଟି ଲାଗିଥିଲା ସେଟା ଗ୍ଲାସ୍ ଭିତରକୁ ଚାଲି ଯାଇଛି। ଦେଖିପାରୁଥିବେ, ଗ୍ଲାସ୍ରେ ଏବେ କଏନ୍ଟି ଅଛି। ତାପରେ ବି ତାସଟି ଲୋକମାନଙ୍କୁ ଦେଖେଇଦେବେ ନାହିଁ, ଦେଖନ୍ତୁ, ତାସଟି ପୁରା ଖାଲି ଅଛି ଏବଂ ଗ୍ଲାସଟି ଦେଖେଇବେ, ଗ୍ଲାସ ଭିତରେ କଏନ୍ଟି ଅଛି। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତା ଆପଣମାନେ ଶିଖିପାରିଥିବେ। ମିଳିଲା ନୂଆ ନୂଆ ମ୍ୟାଜିକ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତା ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।